ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, PGCIL, Power Grid Corporation of India Limited ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ଆସିଅଛି, ଯେଉଁଥିରେ କି ଆପଣଙ୍କର ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ଯଦି ଆପଣ ଏଇ ପୋଷ୍ଟରେ ନିଯୁକ୍ତି ହେଉଛନ୍ତି, ତାହେଲେ ଆପଣଙ୍କର ଓଡ଼ିଶାରେ ହିଁ ପୋଷ୍ଟ ଲୋକେସନ୍ ରହିବ। ଯଦି ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଶେଷ ତାରିଖ ହେଉଛି 31/7/2023। ଆପ୍ଲାଏ ଏଥିରେ ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣମାନେ କେମିତି ଏହାକୁ ଆପ୍ଲାଏ କରିପାରିବେ, ଆଉ ମେନ୍ କଥା ଆପଣଙ୍କର କେଉଁ ପୋଷ୍ଟରେ କେତେଟି ଭ୍ୟାକେନ୍ସି ଅଛି, ଏଇଭଳିଆ ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି।
ତ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ପାୱାର ଗ୍ରିଡ୍ କମ୍ପାନୀ ତରଫରୁ ଯେଉଁ ନୂଆ ଭ୍ୟାକେନ୍ସିଟି ବାହାରି ଅଛି, ତାର ମୁଁ ଅଫିସିଆଲ୍ ନୋଟିଫିକେସନ୍ଟାକୁ ଏଠି ଡାଉନଲୋଡ଼ କରିକି ଓପେନ୍ କରିନେଇଛି। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଏହାକୁ ଡାଉନଲୋଡ଼ କରିକି ପଢ଼ିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଯଦି ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଷ୍ଟାର୍ଟିଂ ଡେଟ୍ ହେଇଛି ଆପଣଙ୍କର 1/7/2023। ଏହାର ଲାଷ୍ଟ ଡେଟ୍ ହେଉଛି 31/7/2023। ମାନେ ଆପଣ ଏବେଠୁ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 31/7/2023, ଠିକ୍ ଅଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର ଆପ୍ରେଣ୍ଟିସିପ୍ ଟ୍ରେଡ୍ କ'ଣ ରହିବ ଆଉ ଟୋଟାଲ୍ ଟ୍ରେନିଂ ସ୍ଲଟ୍ କେତେଟି ରହିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ୍ କରୁଛନ୍ତି, ତାହେଲେ ଆପଣଙ୍କର 18ଟା ସ୍ଲଟ୍ ରହିବ। ଯଦି ଆପଣମାନେ ଗ୍ରାଜୁଏଟ୍ ସିଭିଲ୍ କରୁଛନ୍ତି, ଆପଣଙ୍କର 10ଟି ସ୍ଲଟ୍ ରହିବ। ସେଇଭଳି ଆପଣ HQT ଯଦି କରୁଛନ୍ତି, ତ ଆପଣଙ୍କର 8ଟି ପୋଷ୍ଟ ରହିବ। ସେଇଭଳି ଆପଣ ଯଦି ଗ୍ରାଜୁଏଟ୍ କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ସ୍ଲଟ୍ ରହିବ। ତାପରେ ଆପଣଙ୍କର ଯଦି ଡିପ୍ଲୋମା ଇଲେକ୍ଟ୍ରିକାଲ୍ କରୁଛନ୍ତି, ଆପଣଙ୍କର 6ଟି ସ୍ଲଟ୍ ରହିବ। ତାପରେ ଆପଣଙ୍କର ଡିପ୍ଲୋମା ସିଭିଲ୍ରେ ଆପଣଙ୍କର 4ଟି ସ୍ଲଟ୍ ରହିବ। ତ ଟୋଟାଲ୍ ଆପଣଙ୍କର 47ଟି ସ୍ଲଟ୍ ରହିବ। ସେଇଭଳି ଆପଣ ଦେଖିପାରୁଥିବେ, ଏଠି SC, ST ଆଉ OBC category ପିଲାମାନଙ୍କ ପାଇଁ ଏତିକି ସ୍ଲଟ୍ ଆପଣଙ୍କର ରହିଛି ଏଇସବୁ ଭିତରେ, ଠିକ୍ ଅଛି। ତ ଏହାପରେ ଆମେ ଦେଖିବା ଆପଣଙ୍କର ଟ୍ରେନିଂ ଲୋକେସନ୍ କେଉଁଠି କେଉଁଠି ରହିବ। ତ ଯେମିତି ଆପଣ କହୁଥିଲେ, ଆପଣଙ୍କର ଓଡ଼ିଶାରେ ଟ୍ରେନିଂ ହେବ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇସବୁ ଲୋକେସନ୍ରେ ଆପଣଙ୍କର ଟ୍ରେନିଂ ହେବ, ଠିକ୍ ଅଛି। ତ ଏହାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିବ, ଠିକ୍ ଅଛି। ତ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ୍ କରୁଛନ୍ତି, ତାହେଲେ ଏଠି ଆପଣମାନଙ୍କର ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂରେ କ୍ୱାଲିଫିକେସନ୍ ଥିବା ଦରକାର। ସେଇଭଳି ଆପଣ ଗ୍ରାଜୁଏଟ୍ ସିଭିଲ୍ ଯଦି କରୁଛନ୍ତି, ତ ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂରେ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ HR HQT ପାଇଁ ଏଠି ଆପଣ ଦେଖିପାରୁଥିବେ, MBA post graduate diploma in personnel management and industrial relation 2 ବର୍ଷ କୋର୍ସ ଥିବା ଦରକାର। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଗ୍ରାଜୁଏଟ୍ କମ୍ପ୍ୟୁଟର ସାଇନ୍ସଟା କ'ଣ ଅଛି, ଆପଣ ଦେଖିପାରୁଥିବେ ଏଠି full time 4 year course in computer information technology। ତ ଏଥିରେ ଆପଣମାନେ କରୁଥିବା ଦରକାର, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଇଲେକ୍ଟ୍ରିକାଲ ଆପଣ ଦେଖିପାରୁଥିବେ, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତାପରେ ଆପଣଙ୍କର ଡିପ୍ଲୋମା ସିଭିଲରେ ଦେଖିପାରୁଥିବେ ଏଠି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଠିକ୍ ଅଛି। ତ ଏହାପରେ ଆପଣ ଦେଖିନେବା ଷ୍ଟିପେଣ୍ଡ, କେଉଁ କେଉଁ ପୋଷ୍ଟ ପାଇଁ କେତେ ଷ୍ଟିପେଣ୍ଡ ମିଳିବ। ତ ଏଠି ଆପଣ ଦେଖିଥିବେ, ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ ଆପଣଙ୍କର 17,500 ଷ୍ଟିପେଣ୍ଡ ମିଳିବ। ତାପରେ ଗ୍ରାଜୁଏଟ୍ ସିଭିଲ୍ ପାଇଁ ଆପଣଙ୍କର 17,500 ମିଳିବ। ସେଭଳି HR HQT ପାଇଁ ଏଠି ଆପଣଙ୍କର 17,500 ଷ୍ଟିପେଣ୍ଡ ମିଳିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ଗ୍ରାଜୁଏଟ୍ କମ୍ପ୍ୟୁଟର ସାଇନ୍ସ ପାଇଁ ଏଠି ଆପଣଙ୍କୁ 17,500 ଷ୍ଟିପେଣ୍ଡ ମିଳିବ।
ଏହାପରେ ଆପଣଙ୍କର ଡିପ୍ଲୋମା ଇଲେକ୍ଟ୍ରିକାଲ ପାଇଁ 15,000 ଷ୍ଟିପେଣ୍ଡ ମିଳିବ। ତାପରେ ଡିପ୍ଲୋମା ସିଭିଲ୍ ପାଇଁ ଆପଣଙ୍କର 15,000 ଷ୍ଟିପେଣ୍ଡ ମିଳିବ।
ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। ତାହେଲେ ଏଥିରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଇ ଆପଣମାନେ ଏଇ ଜବ୍ରେ ପୋଷ୍ଟିଂ ପାଇପାରିବେ।
ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣ ଏହାକୁ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତାର ଏଠି ପୁରା ଫୁଲ୍ ଡିଟେଲ୍ସ ଅଛି। ଆପଣମାନଙ୍କ କର୍ତ୍ତବ୍ୟ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଏଇ PDFକୁ ଡାଉନଲୋଡ଼ କରିକି ଇଏ ସମ୍ପୂର୍ଣ୍ଣ ପଢ଼ିଦେବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ।
ତ ଫ୍ରେଣ୍ଡସ୍, ଏ ଥିଲା Power Grid Corporation of India Limited ତରଫରୁ ଆସିଥିବା ନୂଆ ଭ୍ୟାକେନ୍ସିର କିଛି ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଆଜି ପାଇଁ ଏତିକି। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।